ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ପାଖକୁ ଅଭିଯୋଗ ପ୍ରକୋଷ୍ଠକୁ ମୁଁ ଆସିଥିଲି, ଅଭିଯୋଗ ବି କରିଥିଲି, କିନ୍ତୁ ତାର କିଛି ସମସ୍ୟାର ସମାଧାନ କିଛି ହେଇପାରିଲାନି। ତେଣୁକି ନୂଆ ସରକାର ଅଛନ୍ତି, ମୋହନ ସରକାର, ମୁଁ ଆସିଛି କେତେ ଖୁସି ଇଚ୍ଛା ମାନେ ଖୁସି ହେଇକି ମୁଁ ଆସିଛି ଯେ ମୋ ଗାଁର ରାସ୍ତାଟା ହେଇଯିବ, ଲୋକମାନେ ସମସ୍ତେ ଭଲରେ ଯିବେ ଆସିବେ, ରୋଗୀମାନେ ସେବା ପାଇବେ, ଏଇ ମନୋଭାବ ନେଇକି ମୁଁ ଆସିଥିଲି। ମୋ ନାଁ ହେଲା ହରେଶ କୁମାର ବାରିକ, ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ଅଭିଯୋଗ ନେଇକି ଆସିଥିଲେ ଆପଣ ମୁଖ୍ୟମନ୍ତ୍ରୀ?
ଆମର ଦୀର୍ଘ 25 ବର୍ଷ ହେଲାଣି ଗୋଟେ ରାସ୍ତା ପାଇଁ, ଯେଉଁଟାକି 5 କିଲୋମିଟର ରାସ୍ତା, 4-5ଟା ପଞ୍ଚାୟତ ସେ ରାସ୍ତା ଉପରେ ନିର୍ଭର କରୁଛୁ। ସେ ରାସ୍ତାଟା ଆଜି ପର୍ଯ୍ୟନ୍ତ 25 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ କିଛି କୌଣସି ପ୍ରକାର ଠିକ୍ ହେଇପାରିଲାନି। ଦେବଗଡ଼ ଡିଷ୍ଟ୍ରିକ୍ଟ ଖଳିନାଳି ଗାଁ ଆଜ୍ଞା। ସେଇ ଗାଁରେ ମାନେ 3-4 ହଜାରରୁ ଲୋକ ସେଇ ରାସ୍ତାରେ ଯିବା ଆସିବା କରନ୍ତି। ସେ ମାନେ ଏମିତି ଅସୁବିଧା ଯାହାକି ଆମ୍ବୁଲାନ୍ସ ସେବା ବି ଲୋକମାନେ ପାଇପାରୁନାହାନ୍ତି। ଛୋଟ ଛୋଟ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି 3-4ଟା ଗାଁର ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ଖଳିନାଳିରେ, ସେଠି ମଧ୍ୟ ପିଲାମାନେ ବର୍ଷା ଦିନରେ ଯାଇ ଆସି ଏଇ ଯେଉଁ ଖାଲ ଗାତ ମାନେ ଯେଉଁ ସୃଷ୍ଟି ହେଇଛି ରାସ୍ତାରେ, ସେ ପଡ଼ି ହାତ ଗୋଡ଼ ବି ଖଣ୍ଡିଆ ହେବାର ଜଖମ ବି ନଜର ରହିଛି। ଆଉ ରାସ୍ତାର ସିଚୁଏସନ୍ ବହୁତ ଖରାପ, ଯେଉଁଟାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ପାଖକୁ ଅଭିଯୋଗ ପ୍ରକୋଷ୍ଠକୁ ମୁଁ ଆସିଥିଲି, ଅଭିଯୋଗ ବି କରିଥିଲି, କିନ୍ତୁ ତାର କିଛି ସମସ୍ୟାର ସମାଧାନ କିଛି ହେଇପାରିଲାନି। ତେଣୁକି ନୂଆ ସରକାର ଅଛନ୍ତି, ମୋହନ ସରକାର, ମୁଁ ଆସିଛି କେତେ ଖୁସି ଇଚ୍ଛା ମାନେ ଖୁସି ହେଇକି ମୁଁ ଆସିଛି ଯେ ମୋ ଗାଁର ରାସ୍ତାଟା ହେଇଯିବ, ଲୋକମାନେ ସମସ୍ତେ ଭଲରେ ଯିବେ ଆସିବେ, ରୋଗୀମାନେ ସେବା ପାଇବେ, ଏଇ ମନୋଭାବ ନେଇକି ମୁଁ ଆସିଥିଲି। ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କ ସହିତ ମୁଁ କଥା ହେଇକି ଆସିଲି। ସେ କହିଲେ ଆପଣଙ୍କ କାମ ହେଇଯିବ, ଆମେ ଦେବଗଡ଼ କଲେକ୍ଟରକୁ ଫୋନ୍ କରୁଛୁ, ଆପଣଙ୍କୁ ସେ କାମ ହେଇଯିବ ବୋଲି କହିଲେ। ମୁଁ ସାର୍ ଆମେ ସକାଳୁ ଆସିଲୁଣି ସାର୍, ମାନେ କାଲିଠୁ ଆସିଲୁଣି, ଆଜି ପହଞ୍ଚିଲୁ ଏଠି। ହଁ, ରେଜିଷ୍ଟ୍ରେସନ୍ ସାର୍ ଏଠି ଟାଇମ୍ ଅଛି ନା ମୁଁ କହିପାରିବିନି, ଯାହା ବି ହଉ 2-3 ଘଣ୍ଟା ହେଲାଣି, 2 ଘଣ୍ଟା। 467, 67। ହଁ, ଭିତରେ ହାରାହାରି 5 ମିନିଟ୍ ଭଳିଆ ଆଲୋଚନା ହେଲା, 5 ମିନିଟ୍।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।